ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଚିକାନ୍ତ ସ୍ୱାଗତ କରୁଛି ମନ୍ଥନ ଲାଇଭକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ PMG ସ୍କୋୟାରର ଧାରଣା ସ୍ଥଳରେ ଅଛୁ, ଯାହା ରହିଛି ବିଲ୍ଟ ସେବା କାଗଜ କଳ ଶ୍ରମିକ ସଂଘ ଏବଂ ଅବସର ଶ୍ରମିକ ସମୂହ ଧାରଣାରେ ବସିଛନ୍ତି। ନୂତନ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇବା ପାଇଁ ଧାରଣାରେ ବସିଛନ୍ତି। ଆସନ୍ତୁ ଜାଣିବା ତାଙ୍କଠାରୁ କ'ଣ ସବୁ ଦାବି ରହିଛି ସରକାରଙ୍କ ପାଖରେ।
ମୁଁ ପ୍ରମୋଦ କୁମାର ମହାନ୍ତି, ବିଲ୍ଡ ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି। ଆମେ ଶ୍ରମିକ ସଂଘ ଏବଂ ଅବସରପ୍ରାପ୍ତ ଶ୍ରମିକମାନେ ଆଜି ଏଠି ଧାରଣା ଦେବା ପାଇଁ ଆସିଛୁ ଏହି ଦାବି ନେଇକି ଯେ ସେବା କାଗଜ କଳ ହେଉଛି ଜୟପୁରର ଏକମାତ୍ର ବୃହତ୍ ଶିଳ୍ପ। ଏ କାଗଜ କଳକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ବର୍ତ୍ତମାନ 2020ରୁ ଏ କାରଖାନା ଅନ୍ୟ ଏକ କମ୍ପାନୀକୁ ବିକ୍ରି ହୋଇଥିଲେ ମଧ୍ୟ ତା ଠିକ୍ ଭାବରେ ଚାଲୁନାହିଁ। ମାସରେ 5 ଦିନ ଚାଲିଲେ 25 ଦିନ ବନ୍ଦ ରହୁଛି। ବର୍ତ୍ତମାନ ଜୁଲାଇ 20ରୁ ବନ୍ଦ ରହିଛି। ଶ୍ରମିକମାନଙ୍କୁ 6 ମାସ ହେଲା ଦରମା ନାହିଁ। ଅବସରପ୍ରାପ୍ତ ଶ୍ରମିକମାନଙ୍କର ବକେୟା ପାଉଣା, ଗ୍ରାଚୁଇଟି, PF, pension ଏସବୁ କିଛି ମିଳୁନାହିଁ। ଯେଉଁଥିପାଇଁ କି ଆମେ ସରକାର ପାଖରେ ଦାବି କରୁଛୁ, ଉଚ୍ଚସ୍ତରୀୟ କମିଟିର ମିଟିଂ ଡାକିକି, ବୈଠକ ଡକେଇକି କାରଖାନାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରନ୍ତୁ। ଆମେ ଆଶା କରୁଛୁ ଯେ ନୂତନ ସରକାର ଯେ ଆମ ସରକାରର ସ୍ଲୋଗାନ ଦେଇକି ଆସିଛନ୍ତି ଏବଂ ଆମ ସରକାରର ଯେଉଁ ବାର୍ତ୍ତା ଦେଇଛନ୍ତି, ଆମ ସରକାର ଭିତରେ ଆମେ ସେବା କାଗଜ କଳ ଶ୍ରମିକମାନେ, ଜୟପୁରର ଜନସାଧାରଣ ମଧ୍ୟ ଆସୁଛୁ ଏବଂ ଆମ ଦାବି ନିଶ୍ଚିତ ଭାବରେ ଶୁଣିବେ। ଇଏ କେବଳ ଆମ ଦାବି ନୁହଁ, ଇଏ ଜୟପୁରର ଅର୍ଥନୈତିକ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ ସେବା କାଗଜ କଳ। କାରଣ ଏକମାତ୍ର ବୃହତ୍ ଶିଳ୍ପ ଯେଉଁଥିରେ କି 10,000 ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭର କରନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ଏଥିପାଇଁ ପଦକ୍ଷେପ ନେବେ, ଯଦି ଶିଳ୍ପାୟନ କରିବାର ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ସରକାରଙ୍କର ଥାଏ ଏବଂ ଅଛି ବୋଲି ଆମେ ଭାବୁଛୁ, ତ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମେ ଆଶା କରୁଛୁ ଚାଲିବ ଏବଂ ଯଦି ନ ହୁଏ, ଆଗାମୀ ଦିନରେ ଜୟପୁରରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଶ୍ରମିକମାନଙ୍କର ଦାବି ଥିଲା କି କାଗଜ କଳ ଯେଉଁ ବନ୍ଦ ହୋଇ ପଡ଼ିଛି କୋରାପୁଟ ଜିଲ୍ଲା ଜୟପୁରରେ, ତାକୁ ପୂର୍ଣ୍ଣ ରୂପେ ଚଲାଇବା ସହିତ ଏବଂ ମାସିକ ଦରମା ମଧ୍ୟ ଦିଆଯାଇନଥିଲା, ସେସବୁ ଦରମାକୁ ପୁନଃ ଦିଆଯିବା ସହିତ ଅବସରପ୍ରାପ୍ତ ଶ୍ରମିକମାନଙ୍କୁ ମଧ୍ୟ ତାଙ୍କର ପାଉଣା ଦିଆଯାଉ ବୋଲି ଯାହା ଦାବି ରହିଛି। କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।